ପିଲାମାନେ, ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। MCQ, very very important topic ରହିବ ତମମାନଙ୍କର। କ୍ୱେଶ୍ଚିନ୍ ନମ୍ବର 41 ଟୁ ଦେଖିବା। She goes skiing dash her free time. ପିଲାମାନେ, ସ୍କାଇଂ କଲେ ଆମେ କଣ ବୁଝିବା? ତମେ ଦେଖିଥିବ, ବରଫାବୃତ ଅଞ୍ଚଳରେ ଗୋଟେ ଗୋଡରେ ଗୋଟେ ପ୍ଲେଟ୍ ପକେଇକି କିଛି ପିଲାମାନେ କିମ୍ବା ଯୁବକ ବୟସର ପିଲାମାନେ କଣ କରିଥାନ୍ତି? ବରଫର ଲହଡିରେ ଏମିତି ଏମିତି ଯାଉଥାନ୍ତି। ଆମେ ସ୍କାଇ କହିବା। ସେଟା ବରଫର ଗୋଟେ ଖେଳ। She goes skiing dash her free time: in her free time, on her free time, at her free time, off. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 41ର ଯଦି ସେନ୍ସକୁ ତମେ ଟିକେ ଦେଖିବ, ଗୋଟେ ଫ୍ରି ଟାଇମ୍ କହିଲେ ପିଲାମାନେ ଗୋଟେ ସମୟର ଗୋଟେ ପିରିୟଡ଼ ଥାଏ। ଫ୍ରି ଟାଇମ୍ ଗୋଟେ ସମୟର ଅବଧି। ଧର ସଣ୍ଡେ ହଉ, ଓକେ, କିମ୍ବା ନହେଲେ ଖରାଦିନ ଛୁଟି ହଉ, ଆମେ ଏମିତି କହିପାରିବା। ତ ଗୋଟେ ସମୟର ଅବଧି ତାକୁ ଆମେ ଯେତେବେଳେ ସେନ୍ସ ଦେଖେଇବା, କ୍ୱେଶ୍ଚିନ୍ ନମ୍ବର 41 ଆନ୍ସର ଆମେ କହିବା option number A right answer. She goes skiing in her free time. 42. He works dash an undertaker. He works dash an undertaker. ପିଲାମାନେ, ଆମେ କହିପାରିବା ଅଣ୍ଡରଟେକର କହିଲେ କଣ ବୁଝିବା? ଗୋଟେ ଆମେ କୌଣସି ମାନେ ଦାୟିତ୍ୱକୁ ଗ୍ରହଣ କରିବା, କୌଣସି ରେସ୍ପନ୍ସିବିଲିଟି ନେବା, କୌଣସି ଘରର, କୌଣସି ଫ୍ୟାକ୍ଟ୍ରିର। ତ ଆମେ ଏଠି ଅଣ୍ଡରଟେକର ଜଣଙ୍କ ନାଁ ମଧ୍ୟ ଆମେ କହିପାରିବା। ଜଣେ ବହୁତ ଭଲ ରେସଲର ଥିଲେ, ତମେ ଜାଣିଥିବ ଅଣ୍ଡରଟେକରକୁ ମଧ୍ୟ। ଏଠି ସେନ୍ସ ପିଲାମାନେ ତମେ କହିଲ, ଏଠି କଣ ୟୁଜ କରିବା? ପ୍ରଥମ ଆମ ଅପସନ ନମ୍ବର ଏ ଆମକୁ କଣ ପଚାରିଛି? As an undertaker, for an undertaker, of ନା ଇନ୍। କ୍ୱେଶ୍ଚନ 40 ମାନେ 2, ଏଠି ଆମେ କହିପାରିବା ଆନ୍ ଅଣ୍ଡରଟେକର କହିଲେ ପିଲାମାନେ ସେ କାମ କରେ ଜଣେ ଅଣ୍ଡରଟେକର ଭଳି, ଆଜ୍ ସେନ୍ସ। ବୁଝିପାରିଲ? ଏଠି ଆଲୋଚନା କରି ଆଗକୁ ଯିବାର ନାହିଁ, କାହିଁକିନା ଏଠି କୌଣସି ଯେତେବେଳେ ଆମେ ଦର୍ଶନ ଦଉନେ ବା ନାଉନ କିମ୍ବା ପ୍ରୋନାଉନ, ଧର ଆମେ ନାଉନ କିମ୍ବା ପ୍ରୋନାଉନ ସହିତ ଆମେ ସମ୍ବନ୍ଧ ନ ଯୋଡ଼ି ପାରୁଛେ କିମ୍ବା ସବଜେକ୍ଟ ସହିତ ଯେତେବେଳେ ଆମେ ଅବଜେକ୍ଟର ସମ୍ବନ୍ଧ ନ ଯୋଡ଼ି ପାରୁଛେ, ସେତେବେଳେ ଆମେ ତାକୁ ୟୁଜ କରିବା ଜଷ୍ଟ ଆଜ୍ ମାନେ ଜଷ୍ଟ ୟୁଜୁଆଲି ଆମେ ୟୁଜ କରିବା ଯେ ଯେମିତି he works as an undertaker. ଏଠି ଅଣ୍ଡରଟେକର ଭଳି କିଏ କାମ କରୁଛି ନା ହି ସେ। ଓକେ, ଏଠି ଖାଲି ଭଳି ସେନ୍ସ କଣ ଆସିଲା ନା ଭଳି। 43. Does she live in Australia? କୌଣସି ଅଷ୍ଟ୍ରେଲିଆ ବାସ କରେ? No, she do, does, don't ନା ଡଜଣ୍ଟ। ପିଲାମାନେ, ଯେତେବେଳେ ଆମେ ଏଠି ସି ଅଲରେଡି ବ୍ୟବହାର କରିଦେଇଛୁ, ତ ଆମେ ଏଠି ସେନ୍ସ ଅଲରେଡି ନେଇ ଆସିଛେ, ତ ଆମେ ଏସ୍ ଇଏସ୍ ବ୍ୟବହାର କରିବା। ତେଣୁକରି ଡୁ ବ୍ୟବହାର କରିବା, ଡଜ୍ କିମ୍ବା ଡଜଣ୍ଟ ସେ ଅଲଗା କଥା। ଏଠି ନୋ ଅଲରେଡି ଦେଇଦେଇଛି। ଆଖି ବୁଜିକି ତମେ ଡି ଅପସନ ଚୁଜ୍ କରିପାରିବ, କାହିଁକି ନା ଅଲରେଡି ନୋ ଦେଇଦେଇଛି ମାନେ ଆମକୁ ନୋର ସେନ୍ସ ଆଣିବାକୁ ପଡିବ। ପ୍ରଥମରେ ଆମେ ଦେଖିବା, does live in Australia? No ଦେଇଦେଇଛି, ସି ଦେଇଦେଇଛି। ସି ପାଇଁ ଆମେ କଣ ବ୍ୟବହାର କଲେ? ଏସ୍ ଇଏସ୍। ଯେହେତୁ ନୋ ଦେଇଦେଇଛି, ଆମେ ବ୍ୟବହାର କଲେ କଣ? ନଟର ସେନ୍ସ। ତ ଆମେ ଅଲରେଡି ଏଠି ଡଜଣ୍ଟ ବ୍ୟବହାର କରିବା, କାହିଁକିନା ଡଜ୍ ଯଦି ଆମେ ୟୁଜ୍ କରୁଛେ, ତାହେଲେ ଆମେ ନଟର ସେନ୍ସ ପାଇପାରିବା ନାହିଁ। 44 ଦେଖିବା। We dash dash watching television. ମାନେ we ପାଖରେ ପିଲାମାନେ ଆମେ କଣ ବ୍ୟବହାର କରିବା? We ପାଖରେ ଆମେ ଡୁ ବ୍ୟବହାର କରିବା। We ପାଖରେ ଆମେ ଡଜ୍ ବ୍ୟବହାର କରିପାରିବା ନାହିଁ, କାହିଁକିନା ହି, ସି, ଇଟ୍ ପାଖରେ ଆମେ ଏସ୍ ଇଏସ୍ ବ୍ୟବହାର କରିବା ନା, ହଁ କି ନା? ତ କ୍ୱେଶ୍ଚନ 44 ପିଲାମାନେ, ଆମେ ଡଜଣ୍ଟ ଲାଇକ୍ ବ୍ୟବହାର କରିପାରିବାନି, ଡଜଣ୍ଟ ଲାଇକ୍ ବ୍ୟବହାର କରିପାରିବା ନାହିଁ। ଆଇଦର ଡୁ ଲାଇକ୍ ନହେଲେ don't like. ତ ପିଲା, ଡୁ ଲାଇକ୍ ଆମକୁ ସେନ୍ସ କୌଣସି ଦର୍ଶାଏ ନାହିଁ। We don't like ନା we likes ଖାଲି ଯଦି ହବ, ସରି, we like ଖାଲି ଯଦି ହବ, ଡୁ ଲାଇକ୍ ହେଇପାରିବ ନାହିଁ। ଡୁ ଲାଇକ୍ କୋଉଠି ହବ? ଯେତେବେଳେ ଆମେ ନେଗେଟିଭ ସେନ୍ସକୁ ପ୍ରଶ୍ନାତ୍ମକ ଢଙ୍ଗରେ ରଖିପାରିବା। ତ we don't like watching television. Question 45 ଦେଖିବା। He dash to help people. He files to help people. He likes, he runs, he swims. Swims ପିଲାମାନେ ସେନ୍ସ ହଉନି, ରନ୍ସ ହଉନି, ଫାଇଲ୍ସ ଫ୍ଲାଇସ୍ କରି ପିଲା ଉଡ଼ିବା ହଉନି। କ୍ୱେଶ୍ଚନ 45 ରୁ ଯଦି ଆମେ ଜବ୍ ସେନ୍ସକୁ ଦେଖିବା, ଆନ୍ସର କହିବା, ତାହେଲେ ଅପସନ ବି ହେଉଛି right answer. He likes to help people. ଦେଖିବା ପିଲା, କ୍ୱେଶ୍ଚନ 46 ଦେଖ। କ୍ୱେଶ୍ଚନ ପିଲା 46 କଣ ପଚାରିଛି? Dash dash languages does she speaks. Dash dash ପିଲାମାନେ କହିଲେ ଆମେ ଏଠି ଦିଟା ସେନ୍ସ ଆଣିବାକୁ ପଡିବ, ଏଥିରେ ହାଉ ମଚ୍ ନହେଲେ ହାଉ ମେନି। ଖାଲି ହ୍ୱାଇ ହ୍ୱେର୍ ହବନି, କାହିଁକିନା ଗୋଟେ ସିଙ୍ଗଲ ସିଙ୍ଗଲ ସେଣ୍ଟେନ୍ସ ଦେଇଛନ୍ତି ବା କହିପାରିବା ୱାର୍ଡ ଦେଇଛି, ମାନେ କଞ୍ଜକ୍ସନ ଦେଇଛି, ଆମେ ତାକୁ ୟୁଜ୍ କରିପାରିବା ନାହିଁ। କ୍ୱେଶ୍ଚନ 46 ତମେ ଯଦି ପିଲାମାନେ ଦେଖିବ, ଆମର ଆଇଦର ବ୍ୟବହାର କରିବା ହାଉ ମଚ୍ ନହେଲେ ହାଉ ମେନି। ଲାଙ୍ଗୁଏଜ ପିଲାମାନେ ମଚ୍ କୋଉଠି ବ୍ୟବହାର କରାଯାଏ, ମେନି କୋଉଠି ବ୍ୟବହାର କରାଯାଏ, ତା ମୁଁ ତମକୁ ଅଲରେଡି ଗୋଟେ ସେପାରେଟ ଲେକ୍ଚର ଦେଇଦେଇଛି। ଓକେ, ସେଠି ଆମେ ବ୍ୟବହାର କରିବା ହାଉ ମେନି। ଆଉ କାହିଁକି ହାଉ ମେନି ବ୍ୟବହାର କରିବା, ସେ କଣ କାଉଣ୍ଟେବଲ କଣ ଅନକାଉଣ୍ଟେବଲ, ସେଠି ତମମାନଙ୍କୁ ଅଲରେଡି ଲେକ୍ଚର ଦିଆଯାଇଛି, ସେଠି ତମେ ଚାହିଁଲେ ଦେଖିପାରିବ। ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। Question 47. Dash sell things. A postman sells things ନା ସେ ତ ପୋଷ୍ଟମ୍ୟାନ ତ ପୋଷ୍ଟ ଡେଲିଭରି କରେ ନା ତା କାମ। ତ 47 ଆମେ କହିବା ନର୍ସ। ନର୍ସ ତ ସେବା କରେ ଲୋକଙ୍କୁ, ଡକ୍ଟର ତ ଲୋକଙ୍କର ମାନେ ଟ୍ରିଟମେଣ୍ଟ କରେ। ଆମେ କହିପାରିବା a shopkeeper। A shopkeeper sells things. Question 48, a barman dash sells things, serves drink, deliver letters, drinks a lot. Letter ପିଲାମାନେ ବାରମ୍ୟାନ କେବେ ଦବନି, ଜିନିଷ ପତ୍ର ସେଲ୍ କେବେ ଦବନି। ଡ୍ରିଙ୍କ୍ସ ଏ ଲଟ୍ ଇଏ ନା ସର୍ଭ ଡ୍ରିଙ୍କ୍ସ। ଗୋଟେ ବାରମ୍ୟାନ କହିଲେ ପିଲାମାନେ ବାରରେ କାମ କରୁଥିବା ଜଣେ ବ୍ୟକ୍ତି, ଆମେ କହିପାରିବା ସେ କଣ କରେ ନା ସର୍ଭ କରେ ଡ୍ରିଙ୍କ୍ସ। ଆନ୍ସର ଲେଖିପାରିବା କଣ? Serves drinks. 39, dash dash looks after money. ପିଲାମାନେ ପଇସା କଣ ପୋଷ୍ଟମ୍ୟାନ ଦେଖିବ ନା ଡେଣ୍ଟିଷ୍ଟ ଦେଖିବ ନା ନର୍ସ ଦେଖିବ ନା accountant? An accountant looks after money, ଟଙ୍କାର ଦେଖାଶୁଣା କରେ। 50 ଦେଖିବା, dash design buildings. A pilot design buildings, an entrepreneur, an architect ନା ଇଞ୍ଜିନିୟର? ଇଞ୍ଜିନିୟର ପିଲାମାନେ ଇଞ୍ଜିନ ତିଆରି କରିବ। ଏଣ୍ଟରପ୍ରେନିୟର ଆମେ ଗୋଟେ କୌଣସି କମ୍ପାନୀ ବା ସଂସ୍ଥା ଚଲେଇବ। ପାଇଲଟ କୌଣସି ହେଲିକପ୍ଟର କିମ୍ବା ଉଡ଼ାଜାହାଜ ସେ ଯାହା ବି ଚଲେଇବ, ମାନେ ତାର ଉଡ଼ାଜାହାଜ କିମ୍ବା ଆମେ କହିପାରିବା ବଡ଼ ବଡ଼ ଜାହାଜ ପ୍ୟାସେଞ୍ଜର ଯାଆନ୍ତି। କିନ୍ତୁ ଆର୍କିଟେକ୍ଟ କଣ କରେ? ଆମେ ଆର୍କିଟେକ୍ଟ କଣ କରେ? ଘର ଡିଜାଇନ କରେ। ବୁଝିପାରିଲ? ତ ଜବ୍ ସେନ୍ସକୁ ଆମେ ଏଠି କ୍ୱେଶ୍ଚନ ଆନ୍ସର ଡିସ୍କସନ କଲେ। କ୍ୱେଶ୍ଚନ 50 ଆମେ ଦେଖିବା ପିଲାମାନେ ନେକ୍ସଟ କ୍ଲାସରେ। ଆଜି ପାଇଁ କ୍ଲାସ ଏତିକି ଏଣ୍ଡ କରୁଛି ପିଲାମାନେ। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।